ମୁଣ୍ଡରେ ଠେକା, ପାଦରେ ଜୋତା, ହାତରେ ଝାଡୁ, ଚାଲିଛି ସଫେଇ କାମ। ଏ ଚିତ୍ର ଆପଣଙ୍କୁ ସାଧାରଣ ଲାଗୁଥାଇପାରେ, ହେଲେ ଏ ଚିତ୍ର ଯେତିକି ସାଧାରଣ, ବ୍ୟକ୍ତିତ୍ୱ ସେତିକି ଅସାଧାରଣ। ବାଲେଶ୍ୱର ଜିଲ୍ଲା ଖଇରା ପୁରୁଷୋତ୍ତମପୁର ଅଞ୍ଚଳର ଗୟାଧର ବିଶ୍ୱାଳ ସାଇକେଲରେ ଜାତୀୟ ପତାକା, ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ର ଲଗାଇବା ସହିତ ଝାଡୁଟିଏ ଧରି ବାହାରିଛନ୍ତି ପୁରା ରାଜ୍ୟକୁ ସ୍ୱଚ୍ଛ କରିବା ପାଇଁ। ପେଶାରେ ଚାଷୀ, ନିଶା ସମାଜସେବା। 2018 ମେ ମାସରୁ ବାହାରିଛନ୍ତି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା ମିଶନରେ। ସାଇକେଲରେ ରାଜ୍ୟ ତମାମ ବୁଲି ବୁଲି ଦେଉଛନ୍ତି ସ୍ୱଚ୍ଛତାର ବାର୍ତ୍ତା। ଯେଉଁଠି ଅଳିଆ ଆବର୍ଜନା ଦେଖୁଛନ୍ତି, ସେଠାରେ ସଫେଇ କରୁଛନ୍ତି। ନିଜ ପ୍ରଚାର ପାଇଁ ଫଟୋ ଉଠାନ୍ତିନି, କାହାକୁ କିଛି କୁହନ୍ତି ନାହିଁ। କେବଳ ପରିବେଶକୁ ସଫା କରନ୍ତି ଆଉ ଗଛ ଲଗାନ୍ତି।
ଜଗନ୍ନାଥ ଦେଶର ଲୋକ, ଓଡ଼ିଆ ଲୋକ, ପଖାଳ ଖିଆ ଲୋକ, ମୁଁ କେବେ ଥକି ନାହିଁ କି ମୁଁ ସେ ବିଷୟରେ କିଛି ଅନୁଭବ କରିପାରେନି। ମୁଁ ଦେଖନ୍ତୁ ଜିଲ୍ଲାକୁ ଜିଲ୍ଲା ମୁଁ ବୁଲି ଚାଲିଛି। 2018 ଠାରୁ ମୁଁ ଆଜ୍ଞା ଦେଖନ୍ତୁ ବୁଲି ଚାଲିଛି, ନିଜ ଇଚ୍ଛା ଅନୁସାରେ କରୁଛି। ମୁଁ ଦେଖନ୍ତୁ ମୁଁ ଏତେ ପଇସା ବାଲା ଲୋକ ନୁହେଁ, ଇଚ୍ଛା ଅଛି କରୁଛି। ମୁଁ ଛୋଟିଆ ମୋଟିଆ ଗୋଟେ ଚାଷୀ, ଜମିବାଡ଼ି ଅଳ୍ପ କିଛି ଅଛି, ମୁଁ ସେଇଟାକୁ ଚାଷ କରେ ଆଉ ମୁଁ ନିଜ କାମରେ ଯାଏ।
ନିଜ ପରିବେଶକୁ ନିଜେ ରକ୍ଷା କରିବା, ଗଛ ଲଗେଇବା, ଇଏ ତ ମହାନ କାମ କରୁଛନ୍ତି ସେ ଗୟାଧର ବାବୁ। ଯେ ନିଜ ଘର କାମ ଛାଡ଼ି ଦେଇ ସେ ଯେଉଁ ଜଗତର ଉଦ୍ଧାର ପାଇଁ ଯେଉଁ ଗଛ ଲଗାଅ, ପରିବେଶ ସଫା କର, ସେ ଯେଉଁ କହୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
5 ବର୍ଷ ହେବ ସାଇକେଲରେ ବୁଲି ବୁଲି ସଫେଇ କରୁଥିବା ଗୟାଧର ଏବେ ସୁଦ୍ଧା ବାଲେଶ୍ୱର, କେଉଁଝର, କଟକ, ଖୋର୍ଦ୍ଧା, ପୁରୀ, ଯାଜପୁର, ମୟୂରଭଞ୍ଜ ସହିତ 10ଟି ଜିଲ୍ଲା ବୁଲି ପରିବେଶ ସୁରକ୍ଷା ଓ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ସାରା ଓଡ଼ିଶାରେ ଘରେ ଘରେ ଏହି ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ସମସ୍ତେ ତାଙ୍କ ମହାନ ଉଦ୍ଦେଶ୍ୟକୁ ଆପଣେଇବା ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଗୟାଧର ଭାଇ ଓଡ଼ିଶା ଲୋକ, ଓଡ଼ିଆ ପିଲା। ସିଏ ସାଇକେଲରେ ବ୍ୟାନର ଟାଙ୍ଗି ଆଉ ଝାଡ଼ୁ ଧରିକି ବିଭିନ୍ନ ସଫାଇ କାର୍ଯ୍ୟକ୍ରମ କରୁଛନ୍ତି ବିଭିନ୍ନ ଜାଗାରେ, ଆଉ କିଛି ଗଛ ମଧ୍ୟ ଲଗାଉଛନ୍ତି, ଗଛମାନଙ୍କୁ ସେବା କରୁଛନ୍ତି, ପାଣି ଦେଉଛନ୍ତି। ଆଉ ଏଇଟା ସାଙ୍ଗରେ ସିଏ ତାନେ ପରିବେଶ ବାବଦରେ କି ସ୍ୱଚ୍ଛତା ବାବଦରେ ଗୋଟେ ବାର୍ତ୍ତା ଦେଉଛନ୍ତି।
ଗୟାଧରଙ୍କ ମତରେ ସମସ୍ତେ ସ୍ୱଚ୍ଛ ରହିଲେ, ଗଛ ଲଗାଇଲେ ପରିବେଶ ଓ ସମାଜ ସୁସ୍ଥ ରହିବ ଆଉ ଏ ମାନବ ଜାତି ଆଗକୁ ବଢ଼ିବ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।